ଆମର
ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସେଇଟାରେ ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି।
ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ରାୟଗଡ଼ା। ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ତଥା କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଆଜିଠୁ ଆମର 5 ଦିନ ଧରି ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ତଥା କୃଷି ଯନ୍ତ୍ରପାତି ପ୍ରଦର୍ଶନ ମେଳା ଅନୁଷ୍ଠିତ ହେବ। ଏଥିରେ ଆମର ପ୍ରାୟ 100ଟା ଷ୍ଟଲ୍ ଲାଗିଛି, ଯେଉଁଥିରେ କି ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ କରାହେଇଛି ଏବଂ ବିଭିନ୍ନ ବିଭାଗର ମଣ୍ଡପ ମଧ୍ୟ କରାହେଇଛି। ଏଥିରେ ଚାଷୀ ଭାଇମାନଙ୍କ ଗୋଟେ ସୁଯୋଗ ଆସିଛି କି ଆମର କୃଷି ଯନ୍ତ୍ରପାତିର ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ସେମାନେ କ୍ରୟ କରିବେ ଏବଂ ସରକାରଙ୍କର ରିହାତି ଯେଉଁଟାକି ଅଛି ପ୍ରତି ଯନ୍ତ୍ରପାତିରେ, ତାର ସୁଯୋଗ ନେବେ। କାରଣ ଏଇ ମୌକାରେ ହିଁ ଆମର ଯେଉଁ ଟାର୍ଗେଟ୍ ଥାଏ, ସେଇଟା ଅନଲିମିଟେଡ଼ ଅଛି। ପରବର୍ତ୍ତୀ ଅବସ୍ଥାରେ ଟାର୍ଗେଟ୍ କମିଯାଇପାରେ। ତେଣୁ ଆମେ ଚାଷୀମାନଙ୍କୁ ସମସ୍ତଙ୍କୁ ଏଇ ଉପଲକ୍ଷେ ଅନୁରୋଧ କରୁଛୁ, ସେମାନେ ବିଭିନ୍ନ ଆସି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦେଖନ୍ତୁ ଏବଂ ତା'ର କିଣାକିଣି କରି ତାର ରିହାତି ନିଅନ୍ତୁ। ଏହା ସହିତ ବିଭିନ୍ନ ବିଭାଗର ଯେଉଁ ଷ୍ଟଲ୍ ଲାଗିଛି, ତାହା ଦେଖି ମଧ୍ୟ ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରି ନିଜର ଉନ୍ନତି କରିବେ। ଏବଂ ଆମର ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ବିଶେଷଜ୍ଞ ଏବଂ ଚାଷୀମାନଙ୍କର ଗୋଟେ ଇଣ୍ଟରାକ୍ସନ୍ ବା ପ୍ୟାନେଲ୍ ଡିସ୍କସନ୍ ବା ଆଲୋଚନା ଚାଲିଛି, ଯେଉଁଥିରେ କି ବିଭିନ୍ନ ପ୍ରକାର କୃଷି ତଥା ଆନୁଷଙ୍ଗିକ କୃଷିର ବିଭିନ୍ନ ଦିଗ ଉପରେ ଆଲୋଚନା କରାହେବ। ଚାଷୀମାନେ ତାଙ୍କର କୌଣସି ସନ୍ଦେହ ଥିଲେ ପଚାରି ଦୂର କରିପାରିବେ। ତ ଫଳରେ ଆମ ଯନ୍ତ୍ରପାତି କିଣିବା ସାଙ୍ଗେ ସାଙ୍ଗେ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ, ଯୋଜନା ସମ୍ପର୍କରେ ଜାଣିବେ ଏବଂ ତାର ସୁଯୋଗ ନେବା ସାଙ୍ଗେ ସାଙ୍ଗେ ନିଜର ଉନ୍ନତି କରିବା ସହିତ ଜିଲ୍ଲାର କେମିତି ଚାଷ ଦିଗରେ ଉନ୍ନତି କରିବ, ସେ ଦିଗରେ ସମସ୍ତଙ୍କର ସହଯୋଗ ପାଇବେ ବୋଲି ଆଶା।
ଖୁସି ଚାଷୀ ଆଜ୍ଞା ଆପଣ।
ଗୋଟେ ମାଳ କରିକି ନେଇ ଆସ, ଏଠି ବାନ୍ଧିଦେବା, ତାପରେ।
ଇଏ ମୋ ନାଁ ସଂଯୁକ୍ତା ସରକାର ଆଜ୍ଞା। ଆମର ଆଜିକାଲି ତ ଟ୍ରାଡ଼ିସନାଲର ଆମର ଇମ୍ପୋର୍ଟାଣ୍ଟ ହେଉଛି ମାଣ୍ଡିଆ। ମାଣ୍ଡିଆରେ ବହୁତ ପ୍ରକାର ଆଇଟମ୍ ତିଆରି ହେଉଛି, ଯେମିତିକି ଆଗକାଳରେ ସବୁ ଖାଉଥିଲେ ଭଲ, କିନ୍ତୁ ଏବେ ତ ସବୁ ଭୁଲି ଯାଇଥିଲେ। ତାକୁ ପୁଣି ଥରେ ଆଉ ଲୋକଙ୍କୁ ମନେ ପକେଇକି, ଯେମିତି ସେଇଟା ମାଣ୍ଡିଆର ଆଇରନ୍ ମିଳୁଛି, ତେଣୁକରି ମାଣ୍ଡିଆ ଜିନିଷଟା ଖାଇବା ହିଁ ଭଲ ବୋଲିକି ଲୋକଙ୍କୁ ଜଣାଇବା ପାଇଁ ବୋଲି ଆମେ ମାଣ୍ଡିଆ ଜିନିଷ କିଛି ବନେଇକି ଆଣିଛୁ। ହଁ, ଆଇଟମ୍ ଲଡ଼ୁ ଆଣିଛୁ, କାଙ୍ଗ ହାଲୁଆ ଆଣିଛୁ, ତାପରେ ମାଣ୍ଡିଆରେ ମୁକୁଡ଼ି, କେକ୍, ନିମକି, ପିଠା, ବିସ୍କୁଟ, ମିକ୍ସଚର୍, ତାପରେ ରଜ କେକ୍, ଚମ୍ପା, ବିଭିନ୍ନ ପ୍ରକାର ଖାଦ୍ୟ ଆଣିଛୁ।
ସବୁ ହବ, ଆପଣଙ୍କର ଫୁଲ ଗଛ ବି ହବ ଟଙ୍କା ଲାଷ୍ଟରେ।
ଗୋଟେ ମାଳ କରିକି ନେଇ ଆସ, ଏଠି ବାନ୍ଧିଦେବା, ତାପରେ।
ନିରଞ୍ଜନ ସ୍ୱାଇଁ, ମୁଁ ମଲ୍ଟିପ୍ଲସ୍ କମ୍ପାନୀର ଏରିଆ ମ୍ୟାନେଜର, ଏରିଆ ଅଫିସର ଅଛି।
ତେଣୁ ଇଏ 2-3 ବର୍ଷ ହେବ ଇଏ କୃଷି ମହୋତ୍ସବ, ଜିଲ୍ଲା କୃଷି ମହୋତ୍ସବ ଆମେ ଷ୍ଟଲ୍ ପକାଉଛୁ ମଲ୍ଟିପ୍ରପଜ୍ କମ୍ପାନୀରୁ। ଆମ କମ୍ପାନୀର ଯେଉଁ ସବୁ ଆଇଟମ୍ ଅଛି, ଚାଷୀମାନେ ସବୁ ଆସି ଜାଣୁଛନ୍ତି। ସେମାନେ ସବୁ ଏ ଗୋଟିଏ ଜାଗାରେ ସବୁ ପ୍ରକାର ଜିନିଷ ସବୁ ଜାଣୁଛନ୍ତି, କେମିତି ବ୍ୟବହାର ହେବ, କେମିତି କ'ଣ ହେବ, ମଞ୍ଜି ଔଷଧ ଉପରେ ଆମେ ତାଙ୍କୁ ସବୁ ଜ୍ଞାନ ଦେଉଛୁ। ଯାହା ଆମ ପାଖରେ ମିଳୁଛି, ଯଦି ନ ମିଳୁଛି ଆମେ ପାଖ ଡିଲରଙ୍କ କତିକି କହିଦେଉଛୁ, ଏଇ ଜାଗାରେ ସବୁ ମିଳିବ। ଆଉ ଚାଷୀମାନଙ୍କ ସହିତ ଆମ ଲିଙ୍କ ଭଲ ହେଉଛି। ଏ ସୁବିଧା ହେଉଛି ଗୋଟେ ଜିନିଷ କ'ଣ, ସବୁ ଯାକ ଚାଷୀ ଗୋଟେ ଜାଗାରେ ସବୁ ପ୍ରକାର ସୁବିଧା ଆଉ ପ୍ରକାର ଜ୍ଞାନ ପାଉଛନ୍ତି।
ମେନ୍।
ଶେଖ ସଲାଉଦ୍ଦିନ। ମୋତେ କୃଷି ମହୋତ୍ସବ ହେଲା ବେଳକୁ ବହୁତ ଖୁସି ଲାଗୁଛି। ଆ ଦ୍ୱାରା ମୁଁ 5 ଦିନ ଆସିକିରି ମୁଁ ଏ ହାଇସ୍କୁଲ ଗ୍ରାଉଣ୍ଡ ପଡ଼ିଆରେ ମୋର ଯେତିକି ହାତ ତିଆରି ଔଷଧ ପତ୍ର ହେଉଛି, ହଳଦୀ, ମସଲା, protein powder, gastric, BP, sugar, TB, ଶ୍ୱାସ ଆଉ ଅନ୍ୟ କେତେ କେତେ କମ୍ ସେ କମ୍ 60-65 ପ୍ରକାର ବିମାରୀର ଔଷଧ ତିଆରି କରି ଆଣି ଲୋକଙ୍କୁ ସାହାଯ୍ୟ ବି କରେ ଆଉ ନିଜେ ବି ଖୁସିରେ ସେ ମହୋତ୍ସବକୁ ପାଳନ କରିକିରି ଖୁସିରେ ରୁହେ।
ନା ସାର୍।
ହଁ, ମୁଁ କେଉଁଠି ଜନ୍ମ ହେଲି, ସାହିରେ ଜନ୍ମ ହେଲି, ବୁଝିଲେ କି, କେଉଁ ବେପାର କରିକିରି।
ମାନେ ଆମକୁ ପିତା ଆସୁଛି। ମୁଁ ୟା ସହିତ ଆୟୁର୍ବେଦିକ ଜିନିଷ ଗୁଡ଼ାକ ମୁଁ ଜାଣିଛି ଲୋକଙ୍କର।
ଖିଲାଇନି ଖିଲାବେଳେ କେତେ ଦୂର ଗଲା ବର୍ଷଟା ସାର୍।
ପୁରା ଗୋଲାପଜାମ ଭଳିଆ।
ଇଣ୍ଟରାକ୍ସନର ଏ ବିଶେଷ ଅଧ୍ୟାୟରେ ମନୋଜ କୁମାର ପ୍ରଧାନ ସାର୍ ଅନୁରୋଧ କରିବି, ଆଜିର କରତାଳି ମାଧ୍ୟମରେ ସାର୍ଙ୍କୁ ଆମେ ଅଭିନନ୍ଦନ।
ଡକ୍ଟର ଦୟାନିଧି।
ଏକ ସମ୍ମାନପୂର୍ବକ କରତାଳି ମାଧ୍ୟମରେ ସାର୍।